ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜହନ ବାଗ, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ବ୍ଲକ କୋଷାମୁଣ୍ଡା ଥାନାରେ ଏବଂ ଆଜି ଅନେକ ଦୁଃଖିତ ପରିବାର ଏବଂ ଅନେକ ଆଦିବାସୀ ପରିବାର ଏଇ ଜାଗାରେ ଅଛନ୍ତି। କ'ଣ ପାଇଁ ଥାନାରେ ଆସିଥିଲେ ଏବଂ କ'ଣ ଦାବିପତ୍ର ଦେଲେ, ଆଉ ଆମମାନଙ୍କ ସହିତ ଆଜ୍ଞା ଅଛନ୍ତି, ଆସନ୍ତୁ ଆମେ ପଚାରି ବୁଝିବା କ'ଣ ପାଇଁ ଆସିଥିଲେ। ଆଜ୍ଞା ନମସ୍କାର।
ନମସ୍କାର।
ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜି କୋଷାମୁଣ୍ଡା ଥାନାରେ କ'ଣ ପାଇଁ ଆସିଥିଲେ ଏବଂ ଆପଣ ନାଁ କହିକି କ'ଣ ପାଇଁ ଆସିଥିଲେ, କ'ଣ ଆପଣଙ୍କର ଅସୁବିଧାଟା ହେଲା?
ମୋ ନାଁ ଅର୍ଜୁନ ଭତ୍ରା, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଜିଲ୍ଲା ସଭାପତି ଅଛି। ଆମେ ଆସିଥିଲୁ ଥାନାକୁ ଗୋଟେ ଏଫଆଇଆର୍ ଦେବା ପାଇଁ, କାରଣ ଗରିବ ଆଦିବାସୀ ପିଲାମାନେ ଶୋଷଣର ଶିକାର ହେଇଛନ୍ତି। ଗୋଟେ ମାନେ ଜଣେ ବ୍ୟକ୍ତି ପ୍ରଶାନ୍ତ କୁମାର ସାହୁ ନାମକ ଜଣେ ଏ ଯେଉଁ ରୁରାଲ୍ ଡେଭଲପମେଣ୍ଟ ଫାଉଣ୍ଡେସନର ଚେୟାରମ୍ୟାନ୍ ଅନୁଗୁଳ ଜିଲ୍ଲାର, ସେ ନବରଙ୍ଗପୁରର ଆଦିବାସୀ ପିଲାମାନଙ୍କୁ ଫ୍ରିରେ ପାଠ ପଢ଼ାଇବା ପାଇଁ କହିକିରି ନେଇଗଲା ତାମିଲନାଡ଼ୁକୁ। ପାଠ ପଢ଼ି ସାରିଲା ପରେ ଦୀର୍ଘ 3 ବର୍ଷ ପରେ ପାଠ ପଢ଼ିଲେ ସେଠି ରହିକି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ କିମ୍ବା ତାଙ୍କର ପୁରୁଣା ସାର୍ଟିଫିକେଟ୍ ମଧ୍ୟ ଦେଉନାହାନ୍ତି। ଏବେ 1,10,000 ଲେଖା ଦେଲେ ପୁଣି ଯାଇକି ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ ବୋଲିକି ଧମକ ଚମକ ଦେଉଛନ୍ତି। ଗରିବ ପିଲାମାନେ ତାଙ୍କର ଭବିଷ୍ୟତ ଅନ୍ଧକାରମୟ ହେଇଗଲା। ନା କୁଆଡ଼େ ପାଠ ପଢ଼ି ପାରିଲେ, ନା ସେମାନେ କେଉଁଠି ଚାକିରି ପାଇଁ ଆବେଦନ କରିପାରିଲେ। ତାଙ୍କର ବୟସ ଗଡ଼ି ଗଡ଼ି ଯାଉଛି। ତାଙ୍କ ସାର୍ଟିଫିକେଟ୍ ନ ମିଳିବା ଯୋଗୁଁ ତାଙ୍କର ଭବିଷ୍ୟତ ଅନ୍ଧକାରମୟ ହେଉଛି, କିମ୍ବା ତାଙ୍କର ସାର୍ଟିଫିକେଟ୍ ଅନ୍ୟମାନେ ମଧ୍ୟ କେଉଁଠି ଚାକିରି କରିବାର ଭୟ ରହୁଛି। ସେଥିପାଇଁ ଥାନାକୁ ଆଜି ଜଣାଇ ଦିଆଗଲା ଯେ ତୁରନ୍ତ ତାଙ୍କର କେମିତି ପୁରୁଣା ସାର୍ଟିଫିକେଟ୍ ପାଇପାରିବେ, ସେ ଅନୁସାରେ ଥାନାରେ ଆମେ ଆଜି ଏଫଆଇଆର୍ ଦେଇଛୁ। ପିଲାମାନେ ଏଇ ଛତିଶଗଡ଼ ବର୍ଡ଼ରର ପିଲାମାନେ ସବୁ ଆଦିବାସୀ ପିଲାମାନେ, ଗରିବ ପିଲାମାନେ, ତାଙ୍କୁ କେମିତି ନ୍ୟାୟ ମିଳିବ ସେଇ ଆଶା ନେଇକି ଆମେ ଆଜି ଥାନାରେ ହାଜର ହେଇଛୁ।
ତ ତାଙ୍କେ କେବେ ଆସିଥିଲେ ଆଉ କ'ଣ କହିକି ପିଲାମାନଙ୍କୁ ନେଲେ, କେବେ ଆସିଥିଲେ?
ସେ 2017 ମସିହାରେ ପିଲାମାନଙ୍କୁ ନେଇଗଲେ ପାଠ ଡିପ୍ଲୋମା ପଢ଼ିବା ପାଇଁ ବୋଲିକିରି। ସେଠି ପାଠ ପଢ଼ିଲେ ଫ୍ରିରେ ପାଠ ପଢ଼ିବ ଆଉ ତୁମମାନଙ୍କୁ ସେଠି ଚାକିରି ଦିଆଯିବ, ଏଇ ଆଶା ଲାଳସା ଦେଖାଇକି ପିଲାମାନଙ୍କୁ ନେଇଗଲେ।
କେଉଁ ମସିହାରେ?
2017 ମାସ 17, 2017ରେ ଜୁଲାଇ ମାସରେ ନେଇଥିଲେ। ଏବଂ 2020ରେ ତାଙ୍କର ପାଠ ସରିଲା। ପାଠ ସରିଲା ପରେ ମଧ୍ୟ ଆଉ ସାର୍ଟିଫିକେଟ୍ ମିଳୁନାହିଁ। ତାଙ୍କର ପୁରୁଣା ସାର୍ଟିଫିକେଟ୍ ମିଳୁନାହିଁ କିମ୍ବା ତାଙ୍କର ଡିପ୍ଲୋମା ଯେଉଁ ସାର୍ଟିଫିକେଟ୍ ମିଳୁନାହିଁ କି ଚାକିରି କରିବା ତ ଦୂର କଥା। ଏବେ 1,10,000 ଲେଖା ମାଗୁଛନ୍ତି।
ତ କେବେ ଏଇଟା କେତେ ବର୍ଷ ସେଇଠି ରହିଲେ ନା କ'ଣ ପିଲାମାନେ?
3 ବର୍ଷ ରହିଲେ। ଆପଣ ପିଲାମାନଙ୍କୁ ପଚାରି ପାରନ୍ତି। 3 ବର୍ଷ ରହି ପାଠ ପଢ଼ିକି କୋର୍ସ କମ୍ପ୍ଲିଟ୍ କଲେ।
ତ ଏବେ କ'ଣ ଆପଣ କ'ଣ କହୁଛନ୍ତି?
ତାଙ୍କ ସାର୍ଟିଫିକେଟ୍ ଯାଉ ଦିଆଯାଉ, 3 ବର୍ଷ ହେଲାଣି, ସାର୍ଟିଫିକେଟ୍ ଯାଉ ଦିଆଯାଉ ବୋଲିକି।
କାହା ନାଁରେ ଏଇଟା କମ୍ପ୍ଲେନ୍ଟ?
ପ୍ରଶାନ୍ତ କୁମାର ସାହୁ ଜଣେ।
ସେ କୋଉଠି ରହୁଛି?
ସେ ଅନୁଗୁଳ ଜିଲ୍ଲାରେ ରହୁଛନ୍ତି। ଅନୁଗୁଳ ଜିଲ୍ଲାର ରୋହିଲା ଗ୍ରାମ, ଖମାର ଥାନା। ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ପିଲାମାନଙ୍କୁ ନ୍ୟାୟ ଦିଆଯାଉ। ତାଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି ସେ ଗରିବ ପିଲାମାନଙ୍କୁ। ଏବେ ଗାଳି ଗୁଲଜ କରି ଧମକ ଚମକ ଦେଉଛନ୍ତି, ପଇସା ନଦେଲେ ଧମକ ଚମକ ଦେଉଛନ୍ତି।
ଯଦି ଏଇ ଦାବି ଆପଣଙ୍କର ପୁରା ନ ହୁଏ, ତାହେଲେ ଆପଣ କ'ଣ କରିବେ?
ଆମେ ନ୍ୟାୟ ପାଇଁ ଆଗକୁ ଯିବୁ, ନହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ଏବଂ କୋର୍ଟର ଦ୍ୱାରସ୍ଥ ବି ନେବୁ ଆମେ। ଏବେ NCST ଯେଉଁ ଟ୍ରାଇବାଲ୍ କମିଶନ ସେ ବି ଜଣାଇବୁ, ପ୍ରଶାସନକୁ ବି ଜଣାଇଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ।
ଆଚ୍ଛା, ଆପଣ ଏଇ କୋଷାମୁଣ୍ଡା ଥାନାରେ ହିଁ ଏଇ କାଗଜପତ୍ରଟା ଦେଲେ ନା ଆଉ କେଉଁ କେଉଁଠି ଦେଇଛନ୍ତି?
ଆଉ କେଉଁଠି ଦେଇନୁ ବର୍ତ୍ତମାନ। ଏବେ ବର୍ତ୍ତମାନ ଆରମ୍ଭ କରୁଛୁ, ଥାନାକୁ ଜଣାହେଇଛି, ଫର୍ଦର ସବୁ ଜାଗା ଆମେ ଦେବୁ ଆଉ।
ଧନ୍ୟବାଦ ସାର୍। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଏବଂ ଆମମାନଙ୍କ ସହିତ ସେ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଆସନ୍ତୁ ଆମେ କିଛି ପଚାରି ବୁଝିବା ଯେ ସେମାନେ କେବେ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କ'ଣ କହିକି କେଉଁ ଲୋକ ତାଙ୍କୁ ନେଇଥିଲେ। ଆସନ୍ତୁ ପଚାରି ବୁଝିବା। ଓଡ଼ିଶା ନ୍ୟୁଜ୍କୁ ଆପଣ ସ୍ୱାଗତ କରୁଛୁ।
ଧନ୍ୟବାଦ।
ତ ଆପଣଙ୍କ ନାଁ?
ହେମନ୍ତ ବୋଥ୍ରା, ଗ୍ରାମ ବଇଁସାବେଡ଼ା।
ହଁ, ତ ଆପଣ କେବେ କ'ଣ କରିକି କିଏ ଆପଣଙ୍କୁ କ'ଣ ଠକିଲେ?
ପ୍ରଶାନ୍ତ କୁମାର ସାହୁ କହିଲା ଫ୍ରିରେ ପଢ଼ା ହେବ, ଫ୍ରିରେ ଜବ୍ ମିଳିବ, ଏମିତି ସେମିତି କହିକି ବଣ୍ଡାଇକି ନେଇ ଯାଇଛି ଆରି।
ହଁ, ଆପଣ ତାଙ୍କୁ ଫାଷ୍ଟ କେତେ ଦେଲେ, ପଇସାଟା ଦେଲେ ନା କ'ଣ କଲେ?
ପଇସା କିଛି ଦେଇନୁ ଯେ ସାର୍ଟ ପିସ୍ କି ପିସ୍ ମାଗିଲେ ତାଙ୍କ ପାଇଁ ସେ ପଇସା ଦେଲୁ, ଆର୍ କିଛି ଦେଇନୁ ପଇସା।
କେତେ ଦେଲେ ପଇସାଟା?
ମିନିମମ୍ 15,000 ପାଖାପାଖି ହେବ।
ଦେଲେ। ତ ସେଇଠି କେତେ ବର୍ଷ ଆପଣ ସେଇଠି ରହିଲେ?
3 ବର୍ଷ ଯାକ।
3 ବର୍ଷ ରହିଲେ।
ହଁ।
ତ ଆପଣ ଏବେ କ'ଣ ଚାହୁଁଛନ୍ତି? ସେଇ ତାଙ୍କୁ କ'ଣ ଚାହୁଁଛନ୍ତି, କ'ଣ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ତା ଗିରଫ କରାଯାଉ ବୋଲୁଛୁ।
ତାଙ୍କୁ ଗିରଫ?
ହଁ।
ତ ଆପଣ କ'ଣ ସାର୍ଟିଫିକେଟ୍ ପାଇଁ କ'ଣ ଆବେଦନ କରୁଛନ୍ତି ନା କ'ଣ ସାର୍ଟିଫିକେଟ୍ ପାଇଁ ସେ କ'ଣ ପଇସା ପତ୍ର ମାଗୁଛି ନା କ'ଣ, ସେଇଟା କୁହନ୍ତୁ।
ହଁ, ତ ଏମିତି ପଇସା ପତ୍ର ମାଗୁ, ସାର୍ଟିଫିକେଟ୍ ପାଇଁ 1,10,000 ଲେଖା ମାଗୁଛି, ନହେଲେ ନ ପଇସା ନଦେଲେ ଦିଆଯିବ ନାହିଁ ବୋଲି କହୁଥିଲା ସେ।
ଧନ୍ୟବାଦ। ତ ଆପଣମାନେ ଦେଖିଥିଲେ ଦର୍ଶକ ବନ୍ଧୁ, ଏବଂ ଆମମାନଙ୍କ ସହିତ ଆଉ କେତୋଟି ଭାଇ ଅଛନ୍ତି, ଆସନ୍ତୁ ପଚାରିକି ଯିବା। ତମ ନାଁ କ'ଣ?
କୈଳାସ ପାତ୍ରା, ଗ୍ରାମ ଆଉଲି।
ହଁ, ତ କେବେ ଯାଇଥିଲ?
2017 ମସିହାରେ ଯାଇଥିଲୁ।
କେତେ ବର୍ଷ ସେଇଠି ରହିଲ? କେଉଁଠି ରହିଲ? କେତେ ବର୍ଷ ରହିଲ?
ତାମିଲନାଡ଼ୁରେ ଯାଇଥିଲୁ, 3 ବର୍ଷ ଥିଲୁ, ସେଠି ପଢ଼ାଇ କରିଥିଲୁ।
ହଁ, ସାର୍ଟିଫିକେଟ୍ କିଛି ମିଳିଲା କି?
ନାଇଁ, ଏପର୍ଯ୍ୟନ୍ତ ମିଳି ନାହିଁ କି ଦିଆ ବି ନାହିଁ।
ତ କ'ଣ କହୁଛନ୍ତି ତାଙ୍କେ? କ'ଣ କହୁଛନ୍ତି? ସାର୍ଟିଫିକେଟ୍ ଦେବେ ନା କ'ଣ କହୁଛନ୍ତି ତାଙ୍କେ?
ତାଙ୍କେ କହୁଛନ୍ତି ଲକ୍ଷେ 10,000 ଦେଲେ ସାର୍ଟିଫିକେଟ୍ ଦିଆହବ, ନହେଲେ ଦିଆହବ ନାହିଁ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ କୈଳେଶ୍ୱର ଭତ୍ରା, ମୋ ଗାଁ ବଇଁଶାବେଡ଼ା।
ହଁ, ତ କେବେ ତୁମକୁ ନେଇଥିଲେ? କ'ଣ ଆପଣ କ'ଣ ଚାହୁଁଛନ୍ତି ଏବେ?
ଏବେ ଆମର ସାର୍ଟିଫିକେଟ୍ ଦିଆଯାଉ ଆର୍ ତାକୁ ଗିରଫ କରାଯାଉ।
ହଁ, ତମ ନାଁ କ'ଣ?
ମୋ ନାଁ ବସନ୍ତ ଭତ୍ରା, ଗ୍ରାମ ଆଉଳି।
ହଁ, ତ କେବେ ତୁମକୁ ନେଇଥିଲେ ସେଇଠି? କେବେ?
2017ରେ ନେଇଥିଲେ।
ହଁ, କେତେ ବର୍ଷ ରହିଲ ସେଇଠି?
3 ବର୍ଷ।
3 ବର୍ଷ ରହିଲ। ଏବେ କ'ଣ ଆପଣ ସେଇଠି କିଛି ଡେଭଲପ୍ ହେଲେ ନା ଆପଣ କିଛି ଆପଣଙ୍କର କିଛି କ୍ଷତି ହେଲା?
ଆମର ସାର୍ଟିଫିକେଟ୍ ମିଳିବ।
ସାର୍ଟିଫିକେଟ୍। ଏବେ କ'ଣ ଚାହୁଁଛନ୍ତି ଆପଣ?
ତାକୁ ଗିରଫ କରାଯାଉ, ଆମ ସାର୍ଟିଫିକେଟ୍ ଦିଆଯାଉ।
କେତେ ଆପଣଙ୍କର ପଇସା କେତେ ଖାଇଛନ୍ତି?
ପଇସା?
ହଁ, ପ୍ରାଇଜ୍ ପାଇଁ ନା କ'ଣ ଇଣ୍ଟରଭ୍ୟୁ କ'ଣ?
କଲେଜରେ ବର୍ଷକୁ 1000।
ହଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ଅନେକ ଆଦିବାସୀ ପରିବାରକୁ ବାହାରେ ନେଇକି ଅନେକ ପ୍ରକାର ଠକାମି କାର୍ଯ୍ୟ କରୁଛନ୍ତି ଏବଂ ଏହି ଆଦିବାସୀ ଭାଇମାନେ ଅନେକ ଲୋକ କହିଛନ୍ତି ଯେ ସେ ଲୋକକୁ ଗିରଫ କରାଯାଉ ବୋଲି। ଯଦି ଆଗକୁ ଯଦି ଗିରଫ କରା ନଯାଏ ସେ ଲୋକକୁ, ଯଦି ଏମାନଙ୍କୁ ଯଦି ନ୍ୟାୟ ନ ମିଳେ, ତାହେଲେ ଏମାନେ ଅନେକ ଅନେକ ପଦକ୍ଷେପ ନେବେ ବୋଲି କହିଛନ୍ତି।